ଲୋକମାନେ ପ୍ରଶ୍ନ କରନ୍ତି, ପ୍ରତିଦିନ ମୋଟିଭେସନ୍ ଶୁଣିବା କ'ଣ ଜରୁରୀ? ପ୍ରତିଦିନ ବହି ପଢ଼ିବା କ'ଣ ଜରୁରୀ? ମୁଁ ମଧ୍ୟ ପ୍ରତିଦିନ ବହି ପଢ଼େ ଆଉ ଅନ୍ୟମାନଙ୍କର ମୋଟିଭେସନ୍ ଶୁଣେ, କାରଣ ପ୍ରତିଦିନ ନିଜକୁ ମୋଟିଭେଟ୍ ରଖିବା ନିହାତି ଜରୁରୀ। ଜୀବନରେ ଯଦି ଆମକୁ କିଛି କରିବାର ଅଛି, ତେବେ ପ୍ରତି ମୁହୂର୍ତ୍ତରେ ନିଜକୁ ମୋଟିଭେଟ୍ କରିବା ଦରକାର। କାରଣ ଆମ ପାଖରେ ଯଦି ଲକ୍ଷେ ଟଙ୍କାର ମୋବାଇଲ ଅଛି, ତେବେ ଆମେ ତାକୁ ପ୍ରତିଦିନ ଚାର୍ଜ କରିବା ନାହିଁ, ତେବେ ତାହା କୌଣସି କାମରେ ଲାଗେ ନାହିଁ। ପ୍ରତି ମୁହୂର୍ତ୍ତରେ ଯଦି ଆମେ ନିଜକୁ ପଜିଟିଭ୍ ଭାବରେ ମୋଟିଭେଟ୍ ନ କରୁଛେ, ଅଟୋମେଟିକାଲି ଆମେ ନେଗେଟିଭ୍ ଭାବରେ ମୋଟିଭେଟେଡ଼ ହେବା। ହଁ ବନ୍ଧୁମାନେ, ଯେପରି ଶରୀରକୁ ପ୍ରତିଦିନ ଗନ୍ଧ ଧୋଇବା ପାଇଁ ଆମକୁ ଗାଧୋଇବାକୁ ପଡ଼େ, ସେହିପରି ଭାବରେ ଆମର ଦିମାଗକୁ ସଫା କରିବା ପାଇଁ ପ୍ରତିଦିନ ଆମକୁ ପଜିଟିଭ୍ ଭାବରେ ମୋଟିଭେସନ୍ ନେବାକୁ ପଡ଼େ। ବିଖ୍ୟାତ writer Dale Carnegie, "You Can Win Friends and Influence Peopleର writer, ତାଙ୍କୁ ଜଣେ ସ୍ତ୍ରୀ ଲୋକ ଥରେ କହିଲେ, "ସାର୍, ଆପଣଙ୍କର ମୋଟିଭେସନ୍ ବେକାର।" ଡେଲ୍ କାର୍ନେଗି ପଚାରିଲେ, "କ'ଣ ପାଇଁ?" ତ ସେ ସ୍ତ୍ରୀ ଲୋକ ଜଣକ କହିଲେ, "ଆପଣଙ୍କର ମୋଟିଭେସନ୍ ଶୁଣିଲା ପରେ 2-4 ଦିନ ପର୍ଯ୍ୟନ୍ତ ଆମେ ମୋଟିଭେଟ୍ ରହିପାରୁଛୁ, ତାପରେ କିଛି ନାହିଁ, ପୁଣି ବେକାର।" ସେଇଠି ଡେଲ୍ କାର୍ନେଗି ସେ ସ୍ତ୍ରୀ ଲୋକକୁ କହିଲେ, "ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ଆପଣ ଖରାପ ଭାବିବେ ନାହିଁ।" ଡେଲ୍ କାର୍ନେଗି ସେଇଠି କହିଲେ, "ଆଚ୍ଛା, ମୋତେ କୁହନ୍ତୁ ତ, ଆପଣ ମାସରେ କେତେ ଥର ଗାଧାନ୍ତି? ସପ୍ତାହରେ କେତେ ଥର ଗାଧାନ୍ତି?" ସେ ମ୍ୟାଡ଼ାମ୍ ଜଣକ କହିଲେ, "ସାର୍, ମୁଁ ପ୍ରତିଦିନ ଗାଧାଏ, କାରଣ ସବୁ ମଣିଷକୁ ତ ଶରୀରର ଗନ୍ଧ ଧୋଇବା ପାଇଁ ପ୍ରତିଦିନ ଗାଧୋଇବାକୁ ପଡ଼େ।" ତ ସେଇଠି ଡେଲ୍ କାର୍ନେଗି କହିଲେ, ଯେପରି ଶରୀରର ଗନ୍ଧ ଧୋଇବାକୁ ଆପଣଙ୍କୁ ପ୍ରତିଦିନ ଗାଧୋଇବାକୁ ପଡ଼େ, ସେହିପରି ଦିମାଗର ଗନ୍ଧ ହଟେଇବା ପାଇଁ, ଦିମାଗରେ ଥିବା ଖରାପ ନେଗେଟିଭକୁ ହଟେଇବା ପାଇଁ ଆମକୁ ପ୍ରତିଦିନ ମୋଟିଭେସନ୍ ନେବାକୁ ପଡ଼େ। ହଁ ବନ୍ଧୁମାନେ, ଶରୀରକୁ ଯେହେତୁ ଆମ ଦିମାଗ, ମାଇଣ୍ଡ ଚଲାଇଥାଏ, ତେଣୁ ମାଇଣ୍ଡକୁ ମୋଟିଭେସନ୍ ଦେବା ନିହାତି ଜରୁରୀ। ଏଇଠି ଗୋଟେ ଛୋଟ ଉଦାହରଣ ମୁଁ ନେଉଛି, ଦେଖନ୍ତୁ ବନ୍ଧୁମାନେ। ଆମ ଘରେ ଭାତ ହାଣ୍ଡି ବସିଛି। ଯେତେବେଳେ ଚୁଲିରେ ଜୋରରେ ଆମେ ଜାଳ ଦେଉଛେ, ଭାତ ହାଣ୍ଡି ଫୁଟିବାକୁ ଲାଗୁଛି। ଯେତେବେଳେ ଭାତ ହାଣ୍ଡି ଜୋରରେ ଫୁଟୁଛି, ଜାଳ ଜୋରରେ ଯାଉଛି ବୋଲି ଭାତ ହାଣ୍ଡି ଜୋରରେ ଫୁଟୁଛି। ଆମକୁ ଯେତେବେଳେ ପ୍ରତିଦିନ ମୋଟିଭେସନ୍ ପଜିଟିଭ୍ର ମିଳେ, ତ ଆମେ ଜୋରରେ ସେଇ କାମରେ ସକ୍ରିୟାତ୍ମକ ଭାବେ ଲାଗି ରହୁ। କିନ୍ତୁ ଯେତେବେଳେ ଭାତ ହାଣ୍ଡି ଜୋରରେ ଉତୁରି ପଶୁଛି, ଆମେ ଜାଳଟାକୁ କାଢ଼ି ଦେଉଛେ। ଯେତେବେଳେ ମୋଟିଭେସନ୍ 2-4 ଦିନ ପର୍ଯ୍ୟନ୍ତ ଆମେ ନ ଶୁଣୁଛେ, ଆମେ ଧୀରେ ଧୀରେ ସେଇ କାମରେ ଶିଥିଳତା ଆସିଯାଉଛି, ଆମେ ଏତେ ଆକ୍ଟିଭ ଭାବରେ ସେ କାମକୁ କରିପାରୁନେ। ଯେତେବେଳେ ଭାତ ହାଣ୍ଡି ଫୁଟିବା ବନ୍ଦ ହେଇଗଲା, ଜାଳଟାରୁ ଧୂଆଁ ବାହାରିଲା, ଆମେ କ'ଣ କରୁ? ଧୂଆଁ ଆମ ଆଖିକୁ କଷ୍ଟ ଦିଏ, ଆମେ ତା ଉପରେ ପାଣି ଢାଳି ଦେଉ। ତ ସେଇଠି ବନ୍ଦ ହେଇଗଲା ଭାତ ହାଣ୍ଡି ଫୁଟିବା। ସେମିତି ଆମେ ଯେତେବେଳେ କିଛି ଦିନ ମୋଟିଭେଟେଡ଼ ନିଜକୁ ନ ରଖୁ, ବାହାର ଲୋକ ଆମକୁ କୁହନ୍ତି, "ତୁ ଏ କାମକୁ ପାରିବୁନି, ତୁ ଛାଡ଼ିଦେ, ବେକାର କଥା ଏସବୁ।" ସେଇଠି କ'ଣ ହୁଏ? ଆମେ ସେଇଠି ନେଗେଟିଭ୍ ହେଇଯାଉ ଧୀରେ ଧୀରେ। ତେଣୁ ମୋଟିଭେସନ୍ର ବହୁତ ପାୱାର ରହିଛି। ମୋଟିଭେସନ୍ ଦ୍ୱାରା ହିଁ ଆମେ କୌଣସି ଗୋଟେ କାମରେ ଲାଗିକି ରହିପାରିବା ଆଉ ଆମର ଇଚ୍ଛା ଶକ୍ତି ବା ଆଗ୍ରହ କରିବା ପାଇଁ ଆଗକୁ ନିଶ୍ଚିନ୍ତ ଭାବରେ ବଢ଼ିବ। କାରଣ ପ୍ରତିଦିନ ଆମକୁ ମୋଟିଭେଟ୍ କରିବା ପାଇଁ ମୁଁ ଆଜି ଆଣିଛି କେତୋଟି ଟିପ୍ସ। ଦେଖନ୍ତୁ, ସେ ଟିପ୍ସ ଗୁଡ଼ିକୁ ଆମେ ଯଦି ଅନୁସରଣ କରିବା, ତେବେ ନିଶ୍ଚିନ୍ତ ଭାବେ ପ୍ରତିଦିନ ଆମେ ମୋଟିଭେଟ୍ ରହିପାରିବା। ପ୍ରତିଦିନ କିଛି ସକ୍ରିୟାତ୍ମକ ବହି ପଢ଼ିବା। ଆପଣମାନେ ଏଠି କହିବେ ନା, ସକ୍ରିୟାତ୍ମକ ବହି ପଢ଼ିଲେ କ'ଣ ହେବ? ସକ୍ରିୟାତ୍ମକ ବହି, ଯେଉଁ ପଜିଟିଭ୍ ଲୋକମାନେ ଆଜି ଦୁନିଆରେ ସଫଳ ହେଇଛନ୍ତି, ସେହି ଲୋକମାନଙ୍କର ବହିକୁ, ସେହି ଲୋକମାନଙ୍କର ଜୀବନୀକୁ ଆମେ ଯଦି ଅନୁସରଣ କରିବା, ତେବେ ନିଶ୍ଚିନ୍ତ ଭାବରେ ଆମେ ଆମ ଜୀବନ ରାସ୍ତାକୁ ସଜାଡ଼ି ପାରିବା। ସମୟ ନାହିଁ, ସମୟ ବନ୍ଧୁ କେବେ କେତେବେଳେ କାହା ପାଖରେ ନଥାଏ। ଆମକୁ ସେଥିପାଇଁ ସମୟ କାଢ଼ିବାକୁ ପଡ଼େ। ପ୍ରତିଦିନ ଚା ପିଇଲା ବେଳେ, ମର୍ଣ୍ଣିଂ ୱାକ୍ ସମୟରେ କିମ୍ବା ଘରେ ବସି ଅନ୍ୟ କୌଣସି କାମ କରୁଥିବା ସମୟରେ, ଶୋଇବା ପୂର୍ବରୁ ଯେମିତି ହେଲେ 10 ମିନିଟ୍ ବହି କାଢ଼ିବା ପାଇଁ ଆରମ୍ଭ କରନ୍ତୁ। ଯଦି ଶୋଇବା ପୂର୍ବରୁ ପ୍ରତିଦିନ ଆମେ 10 ମିନିଟ୍ ମାତ୍ର ବହି ପଢ଼ିବା ପାଇଁ ଆରମ୍ଭ କରିବା, ଧୀରେ ଧୀରେ ଆମର ଗୋଟେ ଅଭ୍ୟାସରେ ପଡ଼ିଯିବ। କାରଣ ଦୁନିଆର ସଫଳ ବ୍ୟକ୍ତିମାନଙ୍କ ମଧ୍ୟରୁ 10% ଲୋକ ହିଁ କେବଳ ବହି ପଢ଼ିଥାନ୍ତି, ଆଉ ଯେଉଁମାନେ ବହି ପଢ଼ିବା ମାଧ୍ୟମରେ ବହୁତ କିଛି କଥା ଶିଖିଥାନ୍ତି। ଦ୍ୱିତୀୟ ସୂତ୍ର, ପ୍ରତିଦିନ 5 ମିନିଟ୍ 10 ମିନିଟ୍ର ଗୋଟେ କିଛି ମୋଟିଭେସନ୍ ଶୁଣନ୍ତୁ। ପ୍ରତିଦିନ ମୋଟିଭେସନ୍ ଶୁଣିବା ପାଇଁକି ନିହାତି ଜରୁରୀ, କାରଣ ମସ୍ତିଷ୍କ ଦିମାଗର ଗନ୍ଧ ସଫା କରିବା ପାଇଁ, ନିଜକୁ ପଜିଟିଭ୍ ରଖିବା ପାଇଁ ସମୟ ନାହିଁ, ସମୟ କେବେ ହୁଏ ନାହିଁ। କିଛି କାମ କରୁଛନ୍ତି, ସେଇ ସମୟରେ ଇୟରକଟ୍ ଲଗେଇକି 2 ମିନିଟ୍, 4 ମିନିଟ୍, 5 ମିନିଟ୍ ଭିତରେ ଶୁଣି ନିଅନ୍ତୁ। କିଚେନ୍ ଭିତରେ ଶୁଣି ନିଅନ୍ତୁ, କିମ୍ବା ମର୍ଣ୍ଣିଂ ୱାକ୍ ଯାଉଛନ୍ତି ଅଧଘଣ୍ଟାଏ, ସେଇ ସମୟ ଭିତରେ କିଛି ମୋଟିଭେସନ୍ ଶୁଣି ନିଅନ୍ତୁ। କାରଣ ସବୁବେଳେ କଥାରେ ଅଛି, जैसी संगत ऐसी रंगत। सक्सेसफुल लोगों की भीड़ में खड़े हो जाओ, वो धक्के देकर आपको सक्सेस बना लेंगे। ତେଣୁ ସଫଳତା ବ୍ୟକ୍ତି ଆମ ପାଖରେ କେବେ ମିଳିବେ ନାହିଁ। ଆମେ ଏଇ ମୋଟିଭେସନ୍ ମାଧ୍ୟମରେ ହିଁ ତାଙ୍କ ସଂସ୍ପର୍ଶରେ ଆସିପାରିବା ଆଉ ବହି ମାଧ୍ୟମରେ ହିଁ ତାଙ୍କ ସଂସ୍ପର୍ଶରେ ଆସିପାରିବା। ତାଙ୍କ ଜୀବନୀକୁ ଆମକୁ ଅନୁସରଣ କରିବାର ଅଛି।
ତାଙ୍କ ଜୀବନକୁ ଅନୁସରଣ କଲେ ଆମେ ଆମ ସମସ୍ୟାକୁ କେମିତି ହଟେଇ ପାରିବା, କେମିତି ଆମେ ଆଗକୁ ଯାଇପାରିବା ଷ୍ଟ୍ରଗଲକୁ ଡେଇଁ ଡେଇଁ। ନିଜକୁ ମୋଟିଭେଟ୍ ରଖିବା ପାଇଁ କୌଣସି ବିଜନେସ୍ ହେଉ କିମ୍ବା ଯେକୌଣସି କାମରେ ଆପଣ ଆଗକୁ ଯିବାକୁ ଚାହୁଁଛନ୍ତି, ତେବେ ପ୍ରତିଦିନ ଗୋଲ୍ ଲିଷ୍ଟ ବନାନ୍ତୁ। ପ୍ରତିଦିନ ସକାଳୁ ଟୁ do list ବନାନ୍ତୁ। ମୋତେ ଆଜି କ'ଣ କରିବାର ଅଛି, ଆଜି ଦିନଟା ମୁଁ କେଉଁ ଭାବରେ ବିତାଇବି, ଆଜିର ଯେଉଁ 24 ଘଣ୍ଟା ରହିଛି ମୁଁ କେମିତି ୟାକୁ ଖର୍ଚ୍ଚ କରିବି। ନିଜର ଗୋଲ୍ ଲିଷ୍ଟ ଯେତେବେଳେ ଆମେ ଦେଖିବା, କାନ୍ଥରେ ମାରନ୍ତୁ, ନିଜର ୱାର୍କ ଯେଉଁଠି କାମ କରୁଛନ୍ତି ସେ ଜାଗାରେ ନିଜର ଗୋଲ୍ ଲେଖନ୍ତୁ, ନିଜ ଡାଏରୀରେ ଲେଖନ୍ତୁ, ମୋବାଇଲରେ ସେଟ୍ କରନ୍ତୁ, ରିଙ୍ଗଟୋନ୍ ବନାନ୍ତୁ, ଭିଜୁଆଲ୍ ପକାନ୍ତୁ। ଆକୁ ସବୁ ଦେଖିଲେ ଆପଣ ନିଜେ ମୋଟିଭେଟ୍ ହେବେ, ମୋତେ ଏଇ ଜାଗାରେ ପହଞ୍ଚିବାର ଅଛି, ମୋତେ ଏଇ ଜାଗା ଏଇଟା ମୋତେ କରିବାର ଅଛି। ବେଳେବେଳେ ତ ମନରେ ପ୍ରଶ୍ନ ଆସେ, ପ୍ରତିଦିନ ମୁଁ କାହିଁ ମୋଟିଭେସନ୍ ଶୁଣିବି? ବନ୍ଧୁମାନେ, ମୋଟିଭେସନ୍ ଶୁଣିବା ପାଇଁ ଯଦି ଆମେ ବଗିଚାରେ କିଛି ଫୁଲ ଗଛ ନ ଲଗାଉଛେ, ପୋକ ଶୁଙ୍ଘା ଆଉ ଅନାବନା ଘାସ ଆପେ ଉଠେ। ମସ୍ତିଷ୍କଟା ଠିକ୍ ସେଇଭଳିଆ, ଯଦି କିଛି ଭଲ ଜିନିଷ ଆମେ ମୁଣ୍ଡକୁ ନ ଦେଉଛେ, ତେବେ ନିଶ୍ଚିନ୍ତ ଭାବରେ ନେଗେଟିଭ୍ ପଶିବ, ଆମକୁ କେବେ ସଫଳ ଆଡ଼କୁ ନେବ ନାହିଁ।